ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀର 48 ଅଧ୍ୟାୟ ଥିବାର ବିପ୍ର ସଦାଶିବଙ୍କର କୃଷ୍ଣଲୀଳାର ନାଟକୀୟ ଭାଗ 9 ନମ୍ବର ଥିନ୍ ପାଗା ଦିଆଯାଇଛେ କଂସ ଦରବାରରେ ପାଠ କରୁଥିବାର ସବୁ ପାଟିୟରମାନଙ୍କୁ। ବାଲୁତ ଶ୍ରୀକୃଷ୍ଣ ପାଠ କରିଛନ୍ ଅନ୍ୱେଷା ମାଝୀ ଆରୁ ବଳରାମ ପାଠ କରିଛନ୍ କାହ୍ନା ପଣ୍ଡା। କଂସ ପାଠ କରିଥିବାର ସେବାନନ୍ଦ ନାୟକ ଗାଁବାସୀ ଆରୁ ଭିନ୍ ଭିନ୍ ଗାଁନୁ ଆସିଥିବାର ଦେଖନହାରୀମାନଙ୍କୁ କାଣା କହୁଛନ୍, ତାକର୍ଟୁଣୁ ସିଧା ସିଧା ଶୁଣମା ଆର୍ ଜାନମା, ଆସୁନ୍।
ଭାଇ ଆମକୁ ସହଯୋଗ କରୁଛନ୍ତି।
ସେମାନେ ସେ କଂସ ନୁହନ୍ତି, ଚାଣ୍ଡୁଳ ନୁହନ୍ତି, ମୁଷ୍ଟିକ ନୁହନ୍ତି କିମ୍ବା କଂସର ମୁକୁଟ ଉପରେ ଯେଉଁ ଅଛନ୍ତି ଯେଉଁ କଳାକାରମାନେ, ସେମାନେ ହେଉଛନ୍ତି କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ସେବାନନ୍ଦ ନାୟକ ଏବଂ ଚାଣ୍ଡୁଳ ବୁଲୁ, ମୁଷ୍ଟିକ ମଧୁସୂଦନ ଏବଂ ଅନ୍ୟାନ୍ୟ ସମସ୍ତ ଭାଇ ଆମର ଯେଉଁମାନେ କଳାକାରରେ ଅବତୀର୍ଣ୍ଣ ସେନାପତି ତିଆରି ହେଉଛନ୍ତି, ସେମାନେ ବର୍ତ୍ତମାନ ପାଇଁ ସେମାନେ କୌଣସି ରାଜା ନୁହନ୍ତି, ସେନାପତି ନୁହନ୍ତି, ଗୋଟେ ଗୋଟେ କଳାକାର। ବର୍ତ୍ତମାନ ସେମାନଙ୍କୁ ଆମେ ଆମ ଏଇ କମିଟି ତରଫରୁ ସମ୍ମାନିତ କରିବା ପାଇଁ ଉପଟକନରେ ସମ୍ମାନିତ କରିବେ ଆମ ସଂଯୋଜକ କେତନ ସାହୁ। ମଧ୍ୟ ଅନୁରୋଧ କରିବି ସେମାନଙ୍କୁ କଳାକାର ହିସାବରେ।
ହେ କୃଷ୍ଣ ରସ ପିପାସୁ ମା ଭଉଣୀଗଣେ, ଭାଇମାନେ, ଆପଣମାନଙ୍କର ସ୍ନେହ ସଦିଚ୍ଛା ଆଜି ଏ କୁମ୍ଭାରୀ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆପଣମାନଙ୍କର ଉପସ୍ଥିତିକୁ ଦେଖିଲେ ଛାତି କୁଣ୍ଡମୁଟ ହୋଇଯାଏ। ଯେତେଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଏହିପରି ସ୍ନେହ ସହାନୁଭୂତି ପଡ଼ି ରହିଥିବ ଏହି ବ୍ରଜମଣ୍ଡଳୀ ଉପରେ, ନିଶ୍ଚିତ ଭାବେ ସେତେ ଦିନ ପର୍ଯ୍ୟନ୍ତ ଏହି ଲୀଳା ମହୋତ୍ସବ ଏଠି ପାଳିତ ହେଉଥିବ। ଏହା ଆମ ସମସ୍ତ କଳାକାରମାନଙ୍କ ତରଫରୁ ଏକ ସଂକଳ୍ପ। ନେଇ କୁବଳୟା ହସ୍ତୀ ଛୁଟି ଯାଇଛି ସମର ପ୍ରାଙ୍ଗଣରେ। ମହାମନ୍ତ୍ରୀ, ନିଶ୍ଚୟ ବିଜୟ ବାର୍ତ୍ତା ଘେନି ଆସୁଥିବ କୁବଳୟା ହସ୍ତୀ। କଣ ହେଲା ପ୍ରହରୀ? କଣ କୁବଳୟା ବିଜୟ ଲାଭ କରିଛି ତ?
କୃଷ୍ଣ ବଳରାମ କୁବଳୟା ହାତରୁ ନିହତ କରିଛନ୍ତି।
ନିହତ କରିଛନ୍ତି? କୁବଳୟା ନିହତ?
ହଁ ମହାରାଜ, ହଁ। ଏଇ ସାଧାରଣ ବାଳକ ନୁହେଁ। କାହିଁକି ମୋର ମନ ଅତି ଅସ୍ଥିର ହେଉଛି? କଣ କରିବି, କିଛି ମତେ ବୁଦ୍ଧି ଦିଶୁନାହିଁ ମହାରାଜ, କିଛି ବୁଦ୍ଧି ଦିଶୁନାହିଁ।
କେବେ ଚିନ୍ତା କରିନଥିଲି, ନଥିଲା ଚିନ୍ତନ ମୋ ମାନସ ପଟରେ, ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ ପୁଣି କରିବ ନିଧନ କୁବଳୟା ହସ୍ତୀ। ସତ୍ୟ ସଦୃଶ ଯୁଦ୍ଧର ଆହ୍ୱାନ।
ମହାରାଜ, ମହାରାଜ,
ମହାମନ୍ତ୍ରୀ, ଅବିଳମ୍ବେ ବସୁଦେବ ଦେବକୀକୁ କାରାଗାର ବନ୍ଦୀ।
ବସିଦେବ ଦେବକୀ, ଏକ ପୁତ୍ରର ମୃତ୍ୟୁ ବିଭୀଷଣ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।